ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜଧାନୀରେ କରୋନା ମୁକାବିଲା ପାଇଁ 6 ଜଣ ଆଇଏସ୍କୁ ଦାୟିତ୍ୱ। ତିନୋଟି ଜୋନ୍ରେ ଭାଗ କରି ଦିଆଯାଇଛି ଦାୟିତ୍ୱ। କଣ୍ଟାକ୍ଟ ଟ୍ରେସିଂ, ଘରକୁ ଘର ସର୍ଭେରେ କରିବେ ତଦାରଖ। କଣ୍ଟେନମେଣ୍ଟ ଜୋନ୍କୁ ଜରୁରୀ ସାମଗ୍ରୀ ଯୋଗାଇବା ନିମନ୍ତେ ଗୁରୁତ୍ୱ। ଲକଡାଉନ 2କୁ ନେଇ ଆସିଲା ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। ଚାଷ ସମ୍ପର୍କିତ ସବୁ କାମ ଜାରି ରହିବ। ମାସ୍କ ପିନ୍ଧିବା ଜରୁରୀ। ଛେପ ପକାଇଲେ ଜୋରିମାନା। ବସ୍, ଟ୍ରେନ୍, ବିମାନ ଚଳାଚଳ ବନ୍ଦ। କରୋନା ପାଇଁ ନିରାଡମ୍ବର ହେବ ବିଜୁ ଶ୍ରାଦ୍ଧ ଦିବସ। ଘରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପରାମର୍ଶ। ତ୍ୟାଗପୂତ ଜୀବନୀ ସମ୍ପର୍କରେ ଚର୍ଚ୍ଚା କରିବେ ନେତା ଓ କର୍ମୀ। WHO ପାଣ୍ଠି ଉପରେ ରୋକ ଲଗାଇଲା ଆମେରିକା। କରୋନା ସଂକ୍ରମଣ ତଥ୍ୟ ଲୁଚାଇବା ଏବଂ ଚୀନ ପ୍ରତି ପକ୍ଷପାତିତା ଅଭିଯୋଗ। ସ୍ୱଚ୍ଛତା ରଖିନଥିବା ଦର୍ଶାଇ ପାଣ୍ଠି ବନ୍ଦ ନିର୍ଦ୍ଦେଶ ଦେଲେ ଡୋନାଲ୍ଡ ଟ୍ରମ୍ପ। ଦେଶରେ 11,000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 2000 ଏବଂ ଦିଲ୍ଲୀରେ 1500 ଉପରେ ପଜିଟିଭଙ୍କ ସଂଖ୍ୟା। ଏପଟେ ଲକଡାଉନ ବୃଦ୍ଧି ପରେ ସରକାରୀ ଯୋଜନା ଜାରି କରିବାକୁ ଘୋଷଣା। ସଙ୍କଟରେ ପିଲାଙ୍କ ଭବିଷ୍ୟତ। ପରୀକ୍ଷା ସରିନି, ନୂଆ ଶିକ୍ଷାବର୍ଷର ବହି ବି ନଥିବାରୁ ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାରେ ଘରେ ଶିକ୍ଷକ ବହି ପହଞ୍ଚାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜହଂସରେ ଚିଲିକାକୁ ମହାବିପତ୍ତି। ମାଲେସିଆ ଜାହାଜ କଣ୍ଟ୍ରାକ୍ଟରେ ଆସିଛି ବିପଦ। ମିଶିଯିବ ଚିଲିକା ସମୁଦ୍ର, ବୁଡ଼ିଯିବ ନଅ ଗାଁ। ରାଜ୍ୟରେ 60କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 5 ପଜିଟିଭଙ୍କ ସହିତ ହଟସ୍ପଟ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 4 ଜଣ ରୋଗୀ। ବମିଖାଲ କଣ୍ଟେନମେଣ୍ଟ ଜୋନ୍ରୁ 3 ଏବଂ ଝାରପଡ଼ାରୁ ଆଉ ଜଣେ ଚିହ୍ନଟ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ନମସ୍କାର।